ଦେଶରେ କରୋନା ମୃତ୍ୟୁ ସଂଖ୍ୟା 50କୁ ବୃଦ୍ଧି। କୋଭିଡ-19ରେ ବିଶିଷ୍ଟ ପଞ୍ଜାବୀ ଭଜନ ଗାୟକ ପଦ୍ମଶ୍ରୀ ନିର୍ମଳ ସିଂଙ୍କ ପରଲୋକ। ମୁମ୍ବାଇ ଧରାବୀ ଅଞ୍ଚଳରେ ଆକ୍ରାନ୍ତଙ୍କ ମୃତ୍ୟୁ ପରେ କୋଠା ସିଲ୍। 21 ଦିନିଆ ଲକଡାଉନର ଆଜି ନବମ ଦିନ। କଟକଣା ସତ୍ତ୍ୱେ ସାମାଜିକ ଦୂରତା ମାନୁନାହାନ୍ତି ଲୋକେ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ବାହାନାରେ ବୁଲୁଛନ୍ତି ପଦାରେ। କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ତୟାର। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 5 ଛୁଇଁଲା। ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ରିପୋର୍ଟ ପଜିଟିଭ। ଏମ୍ସରେ ଚାଲିଛି ଚିକିତ୍ସା। ସେପଟେ ସୁସ୍ଥ ହେବା ପରେ ମେଡିକାଲରୁ ଡିସଚାର୍ଜ ହେଲେ ଓଡ଼ିଶାର ଦ୍ୱିତୀୟ ଆକ୍ରାନ୍ତ। ଲକଡାଉନ ଯୋଗୁଁ ମିଳିଲାନି ମଦ। ଛତିଶଗଡ଼ ରାୟପୁରରେ ନିଶା ପାଇଁ ସ୍ପିରିଟ୍ ପିଇଲେ 3 ଜଣ। 2 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 9,36,000କୁ ବୃଦ୍ଧି। ଆମେରିକାରେ ସ୍ଥିତି ସଙ୍ଗୀନ, 4000 ପାର କଲା ମୃତ୍ୟୁ ସଂଖ୍ୟା। ବ୍ରିଟେନ ଓ ସ୍ପେନରେ ଗୋଟିଏ ଦିନରେ 500ରୁ ଅଧିକ ଆକ୍ରାନ୍ତଙ୍କ ମୃତ୍ୟୁ। ସିବିଏସ୍ଇର ବଡ଼ ନିଷ୍ପତ୍ତି। 29 ମୁଖ୍ୟ ବିଷୟରେ ହେବ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। ଅନ୍ତରୀଣ ପରୀକ୍ଷା ଆଧାରରେ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କୁ ପ୍ରମୋସନ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବିନା ପରୀକ୍ଷାରେ ପରବର୍ତ୍ତୀ କ୍ଲାସକୁ ପାସ୍। ଆଜିଠାରୁ ଏସ୍ବିଆଇ ମାଧ୍ୟମରେ ଜନଧନ ଆକାଉଣ୍ଟକୁ ଆସିବ ଟଙ୍କା। ପ୍ରଥମ ପର୍ଯ୍ୟାୟରେ ମହିଳା ଜନଧନ ଆକାଉଣ୍ଟଧାରୀ ହେବେ ଉପକୃତ। ଓଡ଼ିଶାରେ ଅଛନ୍ତି 39,51,000 ଉପଭୋକ୍ତା। ଏବଂ ଆଜି ପବିତ୍ର ରାମନବମୀ। କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ପ୍ରଭୁ ଶ୍ରୀରାମଙ୍କ ଜୟନ୍ତୀ। ସାରା ଦେଶରେ ବିଭିନ୍ନ ରାମ ମନ୍ଦିର ଖାଁ ଖାଁ। ମୁମ୍ବାଇରେ ଏଲ୍ଇଡି ସ୍କ୍ରିନ୍ରେ ଭଗବାନଙ୍କ ଦର୍ଶନ କଲେ ଭକ୍ତ।